ଯେ ରାଜ୍ୟ ସରକାର କୋଟିଆ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିବାର ସୂଚନା ଆସି ପହଞ୍ଚୁଛି। ତେବେ ଆନ୍ଧ୍ର ବିରୋଧରେ ଅଦାଲତ ଅବମାନନା ମାମଲା ରୁଜୁ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ। 1968ରେ ସ୍ଥିତାବସ୍ଥା ବଜାୟ ରଖିବାକୁ ଥିଲା ନିର୍ଦ୍ଦେଶ। ତେବେ 2006ରେ ପୂର୍ଣ୍ଣାଙ୍ଗ ରାୟରେ ବି ସ୍ଥିତାବସ୍ଥା ବଜାୟ ପାଇଁ କହିଥିଲେ, କିନ୍ତୁ ଏହାର ଅବମାନନା ଯୋଗୁଁ ରାଜ୍ୟ ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପୂର୍ବରୁ ରାଜ୍ୟ ସରକାର ହାଇକୋର୍ଟରେ ମଧ୍ୟ ଏକ ମାମଲା ରୁଜୁ କରିଥିଲେ। ତେବେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ରାଜ୍ୟ ସରକାର। 1968ରେ ସ୍ଥିତାବସ୍ଥା ବଜାୟ ରଖିବା ପାଇଁ ଚୁକ୍ତି କରାଯାଇଥିଲା ଏବଂ 2006ରେ ପୂର୍ଣ୍ଣାଙ୍ଗ ରାୟରେ ବି ସ୍ଥିତାବସ୍ଥା ବଜାୟ ରହିଥିଲା। ତେବେ ଏନେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି, ନ୍ୟାସନାଲ ବ୍ୟୁରୋ ଚିଫ୍ ସ୍ମୃତିରଞ୍ଜନ ବେହେରା। ସ୍ମୃତିରଞ୍ଜନ, ଜାଣିବାକୁ ଚାହିଁବୁ, ଗୁରୁତ୍ୱପୂର୍ଣ୍ଣ ଘଟଣା ବହୁଦିନ ଧରି ଯାହା ଓଡ଼ିଶାରେ ଗୋଟିଏ ଆନ୍ଦୋଳନ ସୃଷ୍ଟି କରିଛି ଯେ କେମିତି ଆନ୍ଧ୍ର ଓଡ଼ିଶାରେ ଆସି ନିର୍ବାଚନ କରିବ, ତାକୁ ନେଇ ରାଜ୍ୟ ସରକାର ସୁପ୍ରିମକୋର୍ଟଙ୍କର ବି ଦ୍ୱାରସ୍ଥ ହୋଇଛନ୍ତି ଏବଂ ସ୍ଥିତାବସ୍ଥା ପାଇଁ ଯେଉଁ 1968ରେ ଯେଉଁ ପ୍ରକାର ଚୁକ୍ତି ହୋଇଥିଲା ତାକୁ ଅବମାନନା କରାଯାଇଛି। କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଗୋଟେ ପିଟିସନ ଦାୟର କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। ଓକିଲ ଶିବଶଙ୍କର ମିଶ୍ର ଏଥିରେ ହାଜର ହେବେ ବୋଲି ଉଲ୍ଲେଖ କରାଯାଇଛି ଏବଂ 100ରୁ ଅଧିକ ପୃଷ୍ଠାରେ ଏହି ପିଟିସନରେ ଉଲ୍ଲେଖ କରାଯାଇଛି ଯେ କୋଟିଆରେ ପଞ୍ଚାୟତ ନିର୍ବାଚନ ଆନ୍ଧ୍ରପ୍ରଦେଶରେ ହେଉଛି ଏବଂ ସେଥିରେ ଓଡ଼ିଶାର 21ଟି ଗାଁକୁ ଏହି ପଞ୍ଚାୟତ ନିର୍ବାଚନରେ ସାମିଲ କରାଯାଇଛି, ପୋଷ୍ଟର ଲଗାଯାଇଛି ଏବଂ ନମିନେସନ କରାଯାଉଛି ଏବଂ ଦୁଇ ଜଣ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ମଧ୍ୟ ହୋଇଛନ୍ତି ଆନ୍ଧ୍ରପ୍ରଦେଶର, ଯାହାକି ଓଡ଼ିଶାର ସୀମାନ୍ତ ଭିତରେ କୋଟିଆରେ। ଏହା ଅନେକ ଦିନ ଧରି ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିଲା ଯେ କିଭଳି କୋଟିଆକୁ ହାତେଇବା ପାଇଁ ଆନ୍ଧ୍ରପ୍ରଦେଶ ମସୁଦା କରିଛି। ରାଜ୍ୟ ସରକାର ଏଥିପାଇଁ ନେଇକରି କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲେ, ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିଥିଲେ ଏବଂ ଆଜି ସୁପ୍ରିମକୋର୍ଟରେ ନେଇକରି ପିଟିସନ ଦାୟର କରାଯାଇଛି। 13 ତାରିଖରେ ନିର୍ବାଚନ ଅଛି। ତେବେ ନିର୍ବାଚନ ପୂର୍ବରୁ ତ୍ୱରିତ ଯେତେ ଶୀଘ୍ର ଏ ନେଇକରି ସୁପ୍ରିମକୋର୍ଟରେ ଶୁଣାଣି ହୋଇ ରାୟ ଦେବା ପାଇଁ ରାଜ୍ୟ ସରକାର ପିଟିସନ ଉଲ୍ଲେଖ କରିଛନ୍ତି। ପୂର୍ବରୁ 1968 ମସିହାରେ ଗୋଟେ ରାୟ ଆସିଥିଲା ଯେ ସ୍ଥିତାବସ୍ଥା ଷ୍ଟାଟସ୍ କୋ ଜାରି ରଖିବା ପାଇଁ ଏବଂ ତାପରେ 2006ରେ ପୂର୍ଣ୍ଣାଙ୍ଗ ରାୟ ଆସିଥିଲା କୋଟିଆକୁ ନେଇକରି ଯେ ସେଠାରେ ଷ୍ଟାଟସ୍ କୋ ଜାରି ରହିବ ଏବଂ ଯେଭଳି ଭାବରେ ଯେଉଁଠି ସୀମାରେଖା ନିର୍ଦ୍ଧାରଣ କରାଯାଇଛି ଓଡ଼ିଶା ଅଧୀନରେ ଏଇ ସବୁ ଗାଁ ଗୁଡ଼ିକ ରହିବ। କିନ୍ତୁ ଏଥର ଆନ୍ଧ୍ରପ୍ରଦେଶ ମୁଖ୍ୟ ନିର୍ବାଚନ ଅଧିକାରୀ ଏବଂ ଆନ୍ଧ୍ରପ୍ରଦେଶ ବିଜୟନଗରମ ଜିଲ୍ଲାପାଳ ଏବଂ ଆନ୍ଧ୍ରପ୍ରଦେଶ ମୁଖ୍ୟ ଶାସନ ସଚିବ ତିନି ଜଣକୁ ପକ୍ଷଭୁକ୍ତ କରାଯାଇଛି ଏହି ପିଟିସନରେ ଏବଂ ତୁରନ୍ତ ଏନେଇକରି ସୁପ୍ରିମକୋର୍ଟରେ ଶୁଣାଣି ଆରମ୍ଭ ହେବା ପାଇଁ ଏବଂ ସେ ଅଞ୍ଚଳରେ ନିର୍ବାଚନ ସ୍ଥଗିତ କରିବା ପାଇଁ ଏଥିରେ ପିଟିସନରେ ଉଲ୍ଲେଖ କରାଯାଇଛି। ଏବଂ ଅଦାଲତ ଅବମାନନା, ଦୁଇ ଦୁଇଟି ଅଦାଲତଙ୍କର ରାୟକୁ ଅବମାନନା କରାଯାଇଥିବା ନେଇକରି କଣ୍ଟେମ୍ପ୍ଟ ଅଫ କୋର୍ଟ ମଧ୍ୟ କରାଯାଇଛି ଏବଂ ଏ ନେଇକରି ଆଜି ସୁପ୍ରିମକୋର୍ଟରେ ଏହା ଦାଖଲ କରାଯିବା ସହିତ ରାଜ୍ୟ ସରକାରଙ୍କ ପକ୍ଷରୁ ଆଡଭୋକେଟ ଶିବଶଙ୍କର ମିଶ୍ର ଏଥିରେ ରାଜ୍ୟ ସରକାର ପ୍ରତିନିଧିତ୍ୱ କରିବେ ବୋଲି ମଧ୍ୟ ଉଲ୍ଲେଖ କରାଯାଇଛି। ଏବଂ ଯାହା ଜଣାପଡୁଛି ଯେ ଖୁବ୍ ଶୀଘ୍ର ସୁପ୍ରିମକୋର୍ଟରେ ଶୁଣାଣି ହେବ ଏବଂ ସେ ଅଞ୍ଚଳରେ ନିର୍ବାଚନକୁ ସ୍ଥଗିତ କରିବା ପାଇଁ ବା ପୂର୍ବ ରାୟକୁ କାୟମ ରଖିବା ପାଇଁ ସୁପ୍ରିମକୋର୍ଟ ନିଷ୍ପତ୍ତି ନେଇପାରନ୍ତି। ତେବେ ସୁପ୍ରିମକୋର୍ଟ ଶୁଣାଣି ପରେ ହିଁ ଜଣାପଡିବ ଏବଂ ଆନ୍ଧ୍ରପ୍ରଦେଶ ପକ୍ଷରୁ କଣ ପକ୍ଷ ରଖାଯାଉଛି ଏଇ 21ଟି ଗାଁକୁ ନେଇକରି ତାହା ଉପରେ ମଧ୍ୟ ନଜର ରହିଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସ୍ମୃତିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ସ୍ମୃତିରଞ୍ଜନ ଯାହା ସୂଚନା ଦେଉଥିଲେ ଯେ ରାଜ୍ୟ ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି, କାରଣ ଦୁଇ ଦୁଇଟି ଅଦାଲତ ଅବମାନନା କରିଛନ୍ତି ବୋଲି ଗୋଟିଏ ଅଭିଯୋଗ ଆସିଛି ରାଜ୍ୟ ସରକାରଙ୍କ ତରଫରୁ ଯେ ଆନ୍ଧ୍ରପ୍ରଦେଶରେ ଯୋଉ ଅଛନ୍ତି, ଓଡ଼ିଶାରେ କୋଟିଆରେ ଯୋଉ ନିର୍ବାଚନ ହେବାର ଅଛି ତା ପୂର୍ବରୁ ରାୟ ଆସିଲେ ଯାଇ ଜଣାପଡ଼ିବ ଯେ କ'ଣ ରହୁଛି ସୁପ୍ରିମକୋର୍ଟ ଦ୍ୱାରସ୍ଥ ହେବାର ମୁଖ୍ୟ ଲକ୍ଷ୍ୟ।